ନିଶାସକ୍ତ ଅବସ୍ଥାରେ ବାଇକ୍‌ରେ ଯାଉଥିବା ବେଳେ ରାସ୍ତାକଡ଼ର ଗଛରେ ବାଡ଼େଇ ହୋଇ ସାରା ରାତି ରାସ୍ତା କଡ଼ରେ ପଡ଼ିଥିବା ଯୁବକଙ୍କୁ ସକାଳୁ ଉଦ୍ଧାର କରି ଅଗ୍ନିଶମ ବାହିନୀ କର୍ମଚାରୀମାନେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁଇନ୍ତଲା ଥାନା ଅନ୍ତର୍ଗତ ମହିମୁଣ୍ଡା ଆଦର୍ଶ ବିଦ୍ୟାଳୟ ପାଖରେ। ମିଳିଥିବା ସୂଚନା ଅନୁସାରେ, ବଲାଙ୍ଗୀର ନେତ୍ର ନିକେତନରେ ଡ୍ରାଇଭର କାମ କରୁଥିବା ପୁଇନ୍ତଲା ଥାନା ବିଲେଇକାନି ଗାଁର ଉତ୍କଳ ବାଗ, ବୟସ 25, ଗତକାଲି ରାତି ପ୍ରାୟ 8ଟାରୁ 9ଟା ଭିତରେ ବଲାଙ୍ଗୀର ସହରରେ କାମ ସାରି ବାଇକ୍ ଯୋଗେ ଗାଁକୁ ଫେରୁଥିବା ସମୟରେ ନିଶାସକ୍ତ ଅବସ୍ଥାରେ ଥିବା ଯୋଗୁଁ ବାଇକ୍ ସମ୍ଭାଳି ନପାରି ଘଟଣାସ୍ଥଳରେ ରାସ୍ତା କଡ଼ର ଏକ ଗଛରେ ବାଡ଼େଇ ହୋଇଥିଲେ ଓ ସେଠାରେ ହିଁ ସାରା ରାତି ଏତେ ଶୀତ କାକରରେ ପଡ଼ି ରହିଥିଲେ। ଫଳରେ ଉତ୍କଳଙ୍କ ସାରା ଦେହ କାକର ହୋଇଯାଇଥିଲା ଓ ସେ ଚେତାଶୂନ୍ୟ ଅବସ୍ଥାରେ ପଡ଼ିଥିଲେ। ଆଜି ଭୋର ସକାଳୁ ମହିମୁଣ୍ଡା ଅଗ୍ନିଶମ କାର୍ଯ୍ୟାଳୟର କର୍ମକର୍ତ୍ତାମାନେ ମର୍ଣ୍ଣିଂ ୱାକ୍‌ରେ ଯାଇଥିବା ସମୟରେ ରାସ୍ତା କଡ଼ରେ ପଡ଼ିଥିବା ଯୁବକଙ୍କୁ ଦେଖି ତୁରନ୍ତ ଉଦ୍ଧାର କରିବା ସହ ତାଙ୍କୁ ବଲାଙ୍ଗୀର ବିବିଏମ୍ସିଏଚ୍‌ରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ଅଗ୍ନିଶମ କର୍ମଚାରୀଙ୍କ ଏଭଳି ତୁରନ୍ତ ପଦକ୍ଷେପ ଯୋଗୁଁ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି।
Station officer Panchanan Behera, Mahimunda fire station. ଆମ ପୁଇନ୍ତଲା ବ୍ଲକର ମହିମୁଣ୍ଡା ପାଖରେ ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି, ତାର କିଛି ଆଗକୁ ଜଣେ ବ୍ୟକ୍ତି ମୋଟରସାଇକେଲରେ ଆକ୍ସିଡେଣ୍ଟ ହେଇକିରି ପଡ଼ିଥିଲେ। ଆଉ ଆମେ ମର୍ଣ୍ଣିଂ ୱାକ୍ ଯିବା ସମୟରେ ଆମେ ଦେଖିଥିଲୁ ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ତୁରନ୍ତ ଆମର ଅଗ୍ନିଶମ ଗାଡ଼ିରେ ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆଣିଥିଲୁ। ସେ ଜଣାପଡ଼ୁନି, କିନ୍ତୁ ମୋଟାମୋଟି ହିସାବରେ ତା ସେନ୍ସ ଅଛି, କିନ୍ତୁ କଥାବାର୍ତ୍ତା କରୁନି। ସେ ମୋଟରସାଇକେଲ ଆକ୍ସିଡେଣ୍ଟରେ ଗଛ ଡାଳ ଭିତରେ ପଡ଼ିଥିଲେ। ଯାହା ଖବର ମିଳୁଛି, କାଲି ସେ ଡ୍ୟୁଟି ସାରିଲା ପରେ ନିଜ ଗାଁ ବାଲି ବିଲେଇକାନି ଯାଉଥିଲେ, ଯିବା ରାସ୍ତାରେ ହିଁ ପଡ଼ିଥିଲେ। ଯାହା ଜଣାପଡ଼ୁଛି, ରାତି ପ୍ରାୟ 8ଟାରୁ ହେଇଥିବ ବୋଲି ଜଣାପଡ଼ୁଛି।